ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେର ବଡ଼ ଖବର, କରୋନା ଭାଇରସକୁ ନେଇ ସାରା ଦେଶରେ ଭୟ ଖେଳି ଯାଇଥିବା ବେଳେ ଏବେ ଓଡ଼ିଶାରେ କରୋନା ଭାଇରସ ଦେଖିବା ପାଇଁ ମିଳିଛି। ଏଥିମଧ୍ୟରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ଯାହାକି 31 ଛୁଇଁଥିବା ସମୟରେ ଏବେ ରାଜ୍ୟରେ କରୋନା ଭୟ ଯାହାକି ସମସ୍ତଙ୍କ ପାଖରେ ଯାହାକି ଛନକା ପଶିଛି। ତ ଦର୍ଶକ ବନ୍ଧୁ, ଜାଣି ନିଅନ୍ତୁ ସର୍ବପ୍ରଥମେ କରୋନା ଭାଇରସ ରାଜ୍ୟର କେଉଁ ଜାଗାରେ ଦେଖିବା ପାଇଁ ମିଳିଛି। ଏଥିସହିତ ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ମିଳିଥିବା ରିପୋର୍ଟ ଅନୁଯାୟୀ କରୋନା ଭାଇରସ ଯାହାକି ଦେଶରେ ପାଖାପାଖି 31 ଜଣ ଲୋକଙ୍କୁ ଏଫେକ୍ଟ କରିବା ସହିତ ଏବେ ଓଡ଼ିଶାରେ ମଧ୍ୟ କରୋନା ଭାଇରସ ଯେମିତିକି କହିଥିଲି ଦେଖିବା ପାଇଁ ମିଳିଛି। ତ ସର୍ବପ୍ରଥମେ ଜାଣି ନିଅନ୍ତୁ ସେ କେଉଁ ସନ୍ଦିଗ୍ଧ ଯାହାକି ତାଙ୍କ ପାଖରେ କରୋନା ଭାଇରସ ଦେଖିବା ପାଇଁ ମିଳିଛି। ଏଥିସହିତ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ କୌଣସି ପ୍ରକାର ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ଗତକାଲି ଭଳି। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣି ନିଅନ୍ତୁ ଓଡ଼ିଶାରେ କେଉଁ ଜାଗାରେ ଯାହାକି କରୋନା ଭାଇରସ ଦେଖିବା ପାଇଁ ମିଳିଛି। ମିଳିଥିବା ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ଥିବା ଆୟାରଲାଣ୍ଡର ଯୁବକଙ୍କ ପାଖରେ ଏହି ଭୂତାଣୁ ଦେଖିବା ପାଇଁ ମିଳିଛି। ସବୁଠାରୁ ବଡ଼ ଖବର ଯାହାକି ଏବେ ଏବେ ଆସି ପହଞ୍ଚିଛି, ତାଙ୍କର କହିବା ଅନୁଯାୟୀ ସେ କିଛି ଦିନ ପୂର୍ବରୁ ଇଣ୍ଡିଆ ଆସିଥିଲେ ଏବଂ ସେ ହାଇଦ୍ରାବାଦ ଗସ୍ତ କରି ଓଡ଼ିଶାରେ ପହଞ୍ଚିଛନ୍ତି। ଏଥିମଧ୍ୟରେ ତାଙ୍କ ପାଖରେ ଯାହାକି ଏହି ଭୂତାଣୁ ଚିହ୍ନଟ କରାଯାଇଛି। କିନ୍ତୁ ଓଡ଼ିଶାରେ ଏମିତି କୌଣସି ପ୍ରକାର ଭାଇରସ ଯାହାକି ଦେଖିବା ପାଇଁ କୌଣସି ଲୋକଙ୍କ ପାଖରେ ମିଳିନାହିଁ। ଇଏ ସବୁଠାରୁ ବଡ଼ ଖବର। କିଛି ବି ଅସୁବିଧା ନାହିଁ, ଡରିବାର କିଛି ବି ନାହିଁ, କାହିଁକିନା ଓଡ଼ିଶାରେ ଏହି ଭାଇରସ କୌଣସି ଲୋକଙ୍କ ପାଖରେ ଏତେ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିନାହିଁ। ଏହି ଭାଇରସ ଦିଲ୍ଲୀ ସମେତ ତେଲେଙ୍ଗାନା, କେରଳ, ୟୁପି ଏଇଭଳି କିଛି ରାଜ୍ୟରେ ଯାହାକି ଦେଖିବା ପାଇଁ ମିଳିଛି। ତ ଦର୍ଶକ ବନ୍ଧୁ, ଆପଣମାନେ କରୋନା ଭାଇରସ କେଉଁ ଜୀବଙ୍କ ଠାରୁ ବ୍ୟାପିଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। କମେଣ୍ଟ ବକ୍ସ ଆପଣମାନଙ୍କ ପାଇଁ ଖୋଲା ରହିଛି, ତ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାଇବେ। ତ ତା ସହିତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଏକ ଲାଇକ୍ କରି ଜଣାଇବେ। ଏଥିସହିତ ଭିଡ଼ିଓ ଭଲ ଲାଗିଲେ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ।